ହେବନି ଜଳ ସଙ୍କଟ, ପାଣି ପାଇଁ ହେବାକୁ ପଡ଼ିବନି ହନ୍ତସନ୍ତ। କାରଣ ମାଘ ମାସ ଶ୍ରୀପଞ୍ଚମୀ ତିଥିରେ ବିଦ୍ୟାଦାୟିନୀ ମା ସରସ୍ୱତୀ ଦେବୀ ଏବଂ କଇଁଫୁଲିଆ ବାବାଙ୍କ ଉଦ୍ଦେଶ୍ୟରେ ପୂଜା ଓ ନାମଯଜ୍ଞ କଲେ ଏଭଳି ସମସ୍ୟା ଦୂର ହୋଇଥାଏ ବୋଲି ରହିଛି ଗ୍ରାମବାସୀଙ୍କ ବିଶ୍ୱାସ। ଦେଖନ୍ତୁ, ଚାଲିଛି ପୂଜା ଅର୍ଚ୍ଚନା। ହରିନାମ ଧ୍ୱନିରେ ପ୍ରକମ୍ପିତ ପରିବେଶ। ପୂଜା ପାଉଛନ୍ତି ବିଦ୍ୟା ପ୍ରଦାୟିନୀ ମାତା ସରସ୍ୱତୀ ଦେବୀ ଏବଂ କଇଁଫୁଲିଆ ବାବା। ଶ୍ରଦ୍ଧାଳୁଙ୍କର ଭିଡ଼ ବି ପ୍ରବଳ। ନିଷ୍ଠା କାଷ୍ଠାର ସହ ହରିନାମ ସଂକୀର୍ତ୍ତନରେ ସମସ୍ତେ ମସଗୁଲ। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତିଲେଶ୍ୱର ପଞ୍ଚାୟତ ଅନ୍ତର୍ଗତ ଖଜୁରିଆ ଗ୍ରାମର କୁନ୍ଦନାଳି ପଥର ଠାସରାର। ଚାରିପାର୍ଶ୍ୱରେ ପଥରର ଚଟାଣ, ଆଉ ପଥର ଚଟାଣ ଉପରେ ରହିଛି ଦୁଇଟି କୁଣ୍ଡ। ସେହି କୁଣ୍ଡରେ ରହିଛି ପାଣି। ଖରା, ବର୍ଷା, ଶୀତ କାକରରେ ବି ଏହି ଦୁଇଟି କୁଣ୍ଡରୁ ପାଣି ଶୁଖେ ନାହିଁ। ସର୍ବଦା ଏହି କୁଣ୍ଡରେ ପାଣି ଭର୍ତ୍ତି ହୋଇ ରହିଥାଏ। ଏହି ସ୍ଥାନରେ ପୂର୍ବରୁ ମୁନି ଋଷିମାନେ ଜଳତପ କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପଥର ଚଟାଣ ଉପରେ ଥିବା ଦୁଇଟି କୁଣ୍ଡରୁ କେବେ ମଧ୍ୟ ପାଣି ଶୁଖେ ନାହିଁ ବୋଲି ଗ୍ରାମବାସୀ ଜାଣିବାକୁ ପାଇଥିଲେ। ତାପରେ କୁଣ୍ଡର ମହିମା ଚତୁର୍ଦିଗରେ ବିଖ୍ୟାତ ହେଲା। କୁଣ୍ଡ ଦେଖିବାକୁ ଲୋକଙ୍କର ସୁଅ ଛୁଟିଲା। ଏବେ ମଧ୍ୟ ଏହି ଦୁଇଟି କୁଣ୍ଡରେ ପାଣି ଭର୍ତ୍ତି ହୋଇ ରହିଛି। ପ୍ରତିବର୍ଷ ମାଘ ମାସ ଶ୍ରୀପଞ୍ଚମୀ ତିଥିରେ ବିଦ୍ୟା ପ୍ରଦାୟିନୀ ମା ସରସ୍ୱତୀ ଦେବୀ ଏବଂ ଅଞ୍ଚଳର ପ୍ରଖ୍ୟାତ କଇଁଫୁଲିଆ ବାବାଙ୍କୁ କୁନ୍ଦନାଳି ପଥର ଠାସରା ଉପରେ ପୂଜା ଅର୍ଚ୍ଚନା ସହିତ ନାମ ସଂକୀର୍ତ୍ତନ କଲେ ଗ୍ରାମରେ ଜଳସଙ୍କଟ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଆସିଛି। ଏଭଳି ବିଶ୍ୱାସ ନେଇ ଦୀର୍ଘବର୍ଷ ହେବ ଖଜୁରିଆ ଗ୍ରାମବାସୀ ମାଘ ମାସ ଶ୍ରୀପଞ୍ଚମୀ ତିଥିରେ ପୂଜା ଅର୍ଚ୍ଚନା କରିଆସୁଛନ୍ତି। ଏଥିରେ ଗ୍ରାମର ଲୋକମାନେ ସାହାଯ୍ୟ ସହଯୋଗ କରିଥାନ୍ତି। ହେଲେ ଏଭଳି ଏକ ବିରଳ ପୀଠର ବିକାଶ ଦିଗରେ ଜିଲ୍ଲା ପ୍ରଶାସନ କି ସରକାର ଦୃଷ୍ଟି ଦେଉନଥିବା ଲୋକେ ଅଭିଯୋଗ କରିଛନ୍ତି। ଏହି କୁନ୍ଦନାଳି ପଥର ଠାସରାର ବିକାଶ କରାଗଲେ ଏହା ଏକ ଭଲ ଦାର୍ଶନିକ ସ୍ଥାନ ହେବା ସହିତ ଶ୍ରଦ୍ଧାଳୁ ଓ ଭକ୍ତଙ୍କର ସୁଅ ଛୁଟିବ ବୋଲି କହିଛନ୍ତି ଗ୍ରାମବାସୀ।
ଏଠି ଆମର ଦୁଇଟା କୁଣ୍ଡ ଅଛି, ଯେଉଁ କୁଣ୍ଡ ଦୁଇଟା ଆମ ଦୂର ଦୂରାନ୍ତର ଲୋକ ଆସୁଛନ୍ତି, କିନ୍ତୁ ସେ କୁଣ୍ଡକୁ ଦେଖି ତାଙ୍କ ମନ ବହୁତ ଖୁସି ହେଇଯାଉଛନ୍ତି। ଆଉ ଏମିତି ସମୁଦିନ ଶ୍ରଦ୍ଧାଳୁ ଆସୁଛନ୍ତି, କିନ୍ତୁ ଆମ ଏ ଅଞ୍ଚଳ ଲୋକ ଏଇ କୁଣ୍ଡକୁ ଦେଖି ବିଶ୍ୱାସ କରି ଯାଉଛନ୍ତି ଯେ ଏଇଠି ଆମର ପାଣି ପ୍ରବଳ ଅଛି। କିନ୍ତୁ ଆମେ ସମସ୍ତେ ଆସି ଏଠି ପ୍ରତ୍ୟେକ ବର୍ଷ ପଞ୍ଚମୀ ଦିନ ଲୋକ ଆସି ନାମ ଯଜ୍ଞ ସବୁ ବର୍ଷ କରୁ। ଏମିତି ସବୁ ବର୍ଷ ଚାଲିଛି। ଆମେ ମାଘ ମାସ ପଞ୍ଚମୀରେ ପୂଜା ଅର୍ଚ୍ଚନା କଲେ ଏ କୁଣ୍ଡ ଦୁଇଟାରେ ଆଗ ପୂଜା ଅର୍ଚ୍ଚନା କରି ମା ସମସ୍ତ ଦେବାଦେବୀକୁ ଡାକି ସମସ୍ତଙ୍କୁ ପୂଜା ଅର୍ଚ୍ଚନା କରୁଛୁ।
ଜାଣିଲୁ ଯେ ଗ୍ରାମବାସୀ ଜାଣିଲେ ଯେ ଏଇନେ ଦୁଇଟା କୁଣ୍ଡ ଅଛି, ଯେଉଁଟାକି ଯେ ଆମେ ବୈଶାଖ ମାସ ଟାଣ ଖରାରେ ଆପଣମାନେ ଏଇନେ ପାଣି ଟିକେ ପିଇବେ, ପିଇପାରିବେ। ଆଉ ସେ ଜାଗାକୁ ଆମେ ଗ୍ରାମବାସୀ ଜାଣିଲା ପରେ ଏଠି ନାମଯଜ୍ଞ ସଂକୀର୍ତ୍ତନ ପ୍ରତ୍ୟେକ ବର୍ଷ ଯେଉଁଟାକି ଆମ ମାଘ ମାସ ଶ୍ରୀପଞ୍ଚମୀ ଦିନ ଅନୁଷ୍ଠିତ ହୁଏ। ଏଠି ଆମେ ସମସ୍ତେ ଗ୍ରାମବାସୀ ସହଯୋଗ ସାହାଯ୍ୟ ଦେଇ ନାମ ଅନୁଷ୍ଠିତ କରୁ।
ତେବେ ଏଠାରେ ପୂର୍ବ ସରକାରଙ୍କ ସମୟରେ ଏକ କମ୍ୟୁନିଟି ଘର ନିର୍ମାଣ କାମ ଆରମ୍ଭ ହୋଇଥିଲେ ମଧ୍ୟ ତାହା ଏବେ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ତେବେ ସେ ଯାହା ହେଉନା କାହିଁକି, ଲୋକଙ୍କର ଆସ୍ଥା, ଭରସା ଏବଂ ବିଶ୍ୱାସ ରହିଥିବା କୁନ୍ଦନାଳି ପଥର ଠାସରାରେ ଥିବା ଦୁଇଟି ଜଳଭରା କୁଣ୍ଡର ବିକାଶ କରିବା ନିତ୍ୟାନ୍ତ ଜରୁରୀ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।